ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ଦର୍ଶନ, ଏ ମାନସିକତା, ଏ ଅଭିଳାଷ, ଏ ଉତ୍କଣ୍ଠା ପ୍ରଭୁ ହିଁ ସବୁ ପୂରଣ କରିଦେଇଥାନ୍ତି ପ୍ରତିଦିନର। ଯେଉଁମାନଙ୍କର ଥାଏ ଏ ଭାବନା, ଧ୍ୱଜାବନ୍ଧା ଦର୍ଶନ କରିବି, ପ୍ରଭୁ ମଧ୍ୟ କୃପା କରି ସୁଯୋଗ ମଧ୍ୟ ପ୍ରଦାନ କରନ୍ତି। ଆମେ ତାଙ୍କରି କୃପାରୁ ଆମେ ଦର୍ଶନ ପ୍ରାପ୍ତ ହେଇଯାଉ। 3 ଜଣ, 2 ଜଣ, 4 ଜଣ, 5 ଜଣ ଏଭଳି ଧ୍ୱଜାବନ୍ଧା ସେବକ ତାଙ୍କର ସେବା କରିବାର୍ଥେ ଶ୍ରୀମନ୍ଦିରକୁ ଯାଆନ୍ତି। ଆଜି ବି ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରଥମେ ଅଁଳା ବେଢ଼ାର ନିମ୍ନ ଭାଗରେ 2 ଜଣ ଧ୍ୱଜାବନ୍ଧା ସେବକ ଅନେକ ଧ୍ୱଜାକୁ ଧରି ପୃଷ୍ଠଭାଗରେ ଜଣେ ଅଁଳା ବେଢ଼ାକୁ ଅତିକ୍ରମ କରୁଥିବା ବେଳେ ଆଉ ଜଣେ ଅଁଳା ବେଢ଼ା ତଳେ ଉପସ୍ଥିତ ଅଛନ୍ତି। ସେ ବି ମଧ୍ୟ ତାଙ୍କର ଲକ୍ଷ୍ୟସ୍ଥଳକୁ ଯିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ, ତାଙ୍କର ସେବା ସମ୍ପନ୍ନ କରିବା ପୂର୍ବରୁ, ସେବା ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସେବା ପ୍ରତି ତାଙ୍କର ଶ୍ରଦ୍ଧା ଜାଗ୍ରତ କରିଥାନ୍ତି। ପରେ ସେବାକୁ ସେ ଆସିଥାନ୍ତି। ସେବାରେ ଯେତେବେଳେ ସେ ଆସିଥାନ୍ତି, ସେତେବେଳେ କେବଳ ସେବା ହିଁ ତାଙ୍କ ମାନସ ପଟରେ ଥାଏ, ଅନ୍ତର ଭିତରେ ଥାଏ, ହୃଦୟ ମଧ୍ୟରେ ଥାଏ। ସେବା ଛଡ଼ା ସେ ଅନ୍ୟତ୍ର କୌଣସି ତାଙ୍କର ଚିନ୍ତା ହିଁ କରିନଥାନ୍ତି, ଭାବନା ହିଁ ରଖିନଥାନ୍ତି। ସେବା ହିଁ ସେବା, ଜଗନ୍ନାଥଙ୍କର ଚିନ୍ତା, ସେବାର ଚିନ୍ତା, ଏ ଦୁଇଟି ଚିନ୍ତା ତାଙ୍କୁ ହିଁ ମନ ଭିତରେ ତାଙ୍କର ରହିଥାଏ। ପ୍ରଭୁଙ୍କୁ ଡାକୁଥାନ୍ତି, ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ତୁମର ଅନେକ ବାହୁ, ଉଦର, ବଦନ, ନେତ୍ର ବିଶିଷ୍ଟ ଅନନ୍ତ ରୂପ, ତୁମକୁ ସର୍ବଦିଗରେ ମୁଁ ଦର୍ଶନ କରୁଛି, କିନ୍ତୁ ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ତୁମର ଆଦି ଅନ୍ତ ମଧ୍ୟ କିଛି ଦେଖିପାରୁନାହିଁ। ଉତ୍କଣ୍ଠା ଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମଣିଷ ମାତ୍ରକେ ସେ ଚାହେଁ ପ୍ରଭୁଙ୍କର କୃପା ଆଉ ଦର୍ଶନ। କିଭଳି କର୍ମ କରିବ, କିଭଳି ଜ୍ଞାନ ପ୍ରାପ୍ତି ହେବ, କିଭଳି ଭକ୍ତି ପ୍ରାପ୍ତି ହେବ। କାରଣ ମହାପ୍ରଭୁ ହେଉଛନ୍ତି କର୍ମ, ଜ୍ଞାନ, ଭକ୍ତିର ସମନ୍ୱୟ ଜଗନ୍ନାଥ ବିଗ୍ରହ। ସିଏ ସେ ସମସ୍ତଙ୍କ କର୍ମ ଭିତରେ ଥାଆନ୍ତି, ସମସ୍ତଙ୍କର ଜ୍ଞାନ ଭିତରେ ଥାଆନ୍ତି, ସମସ୍ତଙ୍କ ଭକ୍ତି ଭିତରେ ଥାଆନ୍ତି। ଯେତେବେଳେ ଆପଣ ଦେଖିବେ ଏ ଭଗବାନଙ୍କର ଏଭଳି ଅନୁଗ୍ରହ କରନ୍ତି, ଜୀବକୁ ବିବେକ ପ୍ରଦାନ କରନ୍ତି। ମନୁଷ୍ୟ ସେଇ ବିବେକକୁ ମହତ୍ଵ ଦେଲେ ଭଗବାନ ତାକୁ ବୋଧ ପ୍ରଦାନ କରନ୍ତି। ବୋଧ ପ୍ରାପ୍ତ କରି ମନୁଷ୍ୟ ନିଜକୁ ପୂର୍ଣ୍ଣ ଅନୁଭବ କରେ, ଧନ୍ୟ ମଣିଥାଏ, ଧନ୍ୟ ମଣିଥାଏ, ମୁଁ ଧନ୍ୟ ହେଲି, ମୁଁ ଧନ୍ୟ ହେଲି କହିକି ହର୍ଷିତ ହୋଇ ଉଠିଥାଏ। କିନ୍ତୁ ଏହା ମଧ୍ୟ ତାର ଏକ ପ୍ରକାର ଭୁଲ ବୋଲି ଆମେ ସ୍ୱୀକାର କରିବା। ବାସ୍ତବରେ ଏଇ ପୂର୍ଣ୍ଣତ୍ୱ ଆମର ନିଜର ନୁହଁ, ଏଇ ପୂର୍ଣ୍ଣତ୍ୱ ହେଉଛି ଜଣେ ଦାତା। ସେ ଦାତା ହିଁ ଆମର ନିଜର। ଯିଏ ଆମକୁ ଦେଇଛନ୍ତି ପୂର୍ଣ୍ଣତ୍ୱ, ସେ ହିଁ ଆମର ନିଜର। ପୂର୍ଣ୍ଣତ୍ୱ ଆମର ନିଜର ନୁହଁ। ଏଣୁ ଆମର ପୂର୍ଣ୍ଣତ୍ୱ ଆବଶ୍ୟକ ନାହିଁ, ଦାତାଙ୍କୁ ଆବଶ୍ୟକ ଅଛି। ସେ ଦାତା ହେଉଛନ୍ତି ଭଗବାନ। ଭଗବାନଙ୍କୁ ଆବଶ୍ୟକ ଅଛି। ମନୁଷ୍ୟ ମୁକ୍ତ ଓ ସ୍ୱାଧୀନ ହୋଇ ଭଗବାନଙ୍କ ସହ ଆନ୍ତରିକତାର ସହିତ ଭକ୍ତି ସମ୍ପର୍କ ଯୋଡ଼ି ବା ଭକ୍ତିଭାବକୁ ଆଦାନ ପ୍ରଦାନ କରିଥାଏ। ଦେଖନ୍ତୁ, ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତ ଭକ୍ତାମାନେ ଆଜି ଯେତେବେଳେ ଟିକିଏ ସମୟ ପାଇଛନ୍ତି ବା ପ୍ରଭୁ ସୁଯୋଗ ଦେଇଛନ୍ତି, ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କର ଭାବନା ଭିତରେ ରହିବା, ଏ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ଏକମାତ୍ର ଲକ୍ଷ୍ୟ ଥାଏ ପ୍ରତ୍ୟେକଙ୍କର। ବୁଢ଼ୀ ମାଟିଏ ତାଙ୍କର ସୁନ୍ଦର ଭାବରେ ହାତକୁ ଯୋଡ଼ି, ପ୍ରଭୁ, ମଣିଷ ଜୀବନ ଆପଣ ଦେଇଥିଲେ, ଆପଣଙ୍କ କୃପାରୁ ଏ ମଣିଷ ଜୀବନ ପାଇ ସଂସାର ଭିତରେ ସମସ୍ତ ଆନନ୍ଦକୁ ସୁଖ ଅନୁଭବ କରି ପରିଣତ ବୟସରେ ପ୍ରଭୁ ତୁମେ ହିଁ ଏକମାତ୍ର ଭରସା, ଏକମାତ୍ର ସାହା, ଏକମାତ୍ର ଏ ଭବସାଗର ଉଦ୍ଧାର କରିବେ ଆପଣ। ପ୍ରାର୍ଥନା କରୁଥାନ୍ତି, ପ୍ରାର୍ଥନା କରିଥାନ୍ତି। ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବାର ସମୟ ଥାଏ, ପ୍ରଭୁଙ୍କୁ ନିବେଦନ କରିବା ସମୟ ଥାଏ। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚି ଯାଉଛେ, ସେ ଯେତେବେଳେ ପହଞ୍ଚାନ୍ତି, ତେଣୁ ସ୍ୱାଧୀନ ଦେଇଥାନ୍ତି ମନୁଷ୍ୟକୁ ଭଗବାନ। ମନୁଷ୍ୟ ମୁକ୍ତ ସ୍ୱାଧୀନ ହୋଇ ଭଗବାନଙ୍କ ସହ ଭକ୍ତିର ପ୍ରେମ ସମ୍ପର୍କ ଆଦାନ ପ୍ରଦାନ କରିଥାଏ। ଏହି ଉଦ୍ଦେଶ୍ୟରେ ହିଁ ଭଗବାନ ତାକୁ ବୋଧ ପ୍ରଦାନ କରନ୍ତି। କିନ୍ତୁ ମନୁଷ୍ୟ ଯେତେବେଳେ ସେଇ କୃପା କୁହନ୍ତୁ, ସାନ୍ନିଧ୍ୟ କୁହନ୍ତୁ, ବୋଧ କୁହନ୍ତୁ, ସନ୍ତୁଷ୍ଟ ହୋଇ ଭଗବାନଙ୍କୁ ଭୁଲିଯାଏ। ପୂର୍ଣ୍ଣତ୍ୱ ପ୍ରାପ୍ତି ହେଲେ ପୂର୍ଣ୍ଣତ୍ୱ ପ୍ରାପ୍ତିର ଦାତା ଯିଏ ଦେଇଛନ୍ତି ତାଙ୍କୁ ଆମେ ଭୁଲି ଯାଉ, ଅର୍ଥାତ୍ ଭଗବାନଙ୍କୁ ଭୁଲି ଯାଉ। ସେତେବେଳେ ଭଗବାନ ତା ଉପରେ କୃପା କରି ତାକୁ ପ୍ରେମାସ୍ୱାଦନ କରାଇବା ଉଦ୍ଦେଶ୍ୟରେ ହିଁ ସେ ବୋଧକୁ ମଧ୍ୟ ନିରସ କରିଦିଅନ୍ତି। ଏ ଶକ୍ତି ମଧ୍ୟ ଭଗବାନଙ୍କର ଅଛି। ସେଥିପାଇଁ ବୋଧବାନ ମନୁଷ୍ୟକୁ କେବେ କେବେ ନିଜ ମଧ୍ୟରେ ଅପାର ଆନନ୍ଦ ଅନୁଭୂତ ହୁଏ ତ ଆଉ କେବେ କେବେ ନିରସତା ଅନୁଭବ ହୁଏ। କେବେ କେବେ ପୂର୍ଣ୍ଣତ୍ୱ ଦେଖାଯାଏ ତ କେବେ ନ୍ୟୁନତା ଦେଖାଯାଏ। କାହିଁକି? ବେଳେବେଳେ ଆନନ୍ଦ ଆସିଥାଏ, ବେଳେବେଳେ ପୂର୍ଣ୍ଣତ୍ୱ ଆସିଥାଏ, ପୁଣି ନ୍ୟୁନତା ଆସିଥାଏ। କାହିଁକି ପୂର୍ଣ୍ଣତ୍ୱ ବେଳେ ପୁଣି ପ୍ରବେଶ କଲା କେତେବେଳେ ନ୍ୟୁନତା? ନା ଆମର ପ୍ରଭୁଙ୍କ ଠାରୁ ଯେତେବେଳେ ଦୂରେଇ ଯିବା, ପୂର୍ଣ୍ଣତ୍ୱ ହେଲେ ବି ନ୍ୟୁନତା ମନେ ହେବ। ଭଗବାନଙ୍କର ଏଭଳି ଉଦାର ସ୍ୱଭାବ, ଉଦାର ସ୍ୱଭାବ ପାଇଁ ହିଁ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚୁ, ସେ ଉଦାର ସ୍ୱଭାବକୁ ଆମେ ଅନୁଭବ କରିବା ଦରକାର। ସେ ଉଦାର ସ୍ୱଭାବକୁ ଆମେ ଅନୁଭବ କରୁନାହୁଁ, କାରଣ ସେ ଯେତେବେଳେ ଭଗବାନ କିଛି ଦେଇଥାନ୍ତି, କୃପା କରିଥାନ୍ତି, ଦେବାବେଳେ ଏତେ ବିଚିତ୍ର ଢଙ୍ଗରେ ସେ ନିଜକୁ ଗୁପ୍ତ ରଖିଦିଅନ୍ତି। ଯାହା ସବୁ ଆମେ ପାଇଛେ ଭଗବାନଙ୍କ ପାଇଁ, ଯାହା ସବୁ ଆମେ ପାଇଛେ ଭଗବାନଙ୍କ ପାଇଁ, ଯାହା ପାଇବା ଆଶା ରଖିଛେ ଆଶାକୁ ପୂରଣ କରିବେ ଭଗବାନ, ଯାହା ନ ପାଇଛେ ସିଏ ହିଁ ପୂରଣ କରିବେ। କିନ୍ତୁ ପାଇଗଲା ପରେ ଆମେ ଯେଉଁ ପୂର୍ଣ୍ଣତ୍ୱ ପ୍ରାପ୍ତି ପରେ ନ୍ୟୁନତା ଆସିଥାଏ, କେବଳ ଆମର ପ୍ରଭୁଙ୍କ ଠାରୁ ଟିକେ ଦୂରେଇ ଯିବା, ପ୍ରଭୁଙ୍କ କଥାକୁ ସ୍ମରଣରେ ନ ରଖିବା, ଏଦ୍ୱାରା ଆମେ ଅନୁଭବ କରୁ ଆମେ ନ୍ୟୁନତାକୁ ଯାଇଛୁ, ପୂର୍ଣ୍ଣତା ଆମର ନାହିଁ। କିନ୍ତୁ ପ୍ରଭୁ ସେଇ ବିଚିତ୍ର ଢଙ୍ଗରେ ତାଙ୍କର ଉଦାର ସ୍ୱଭାବରେ ଯେତେବେଳେ ସେ କିଛି ଦେବା ବେଳେ ଚିନ୍ତା କରନ୍ତି, ଦେଇଥାନ୍ତି ମଣିଷକୁ, ବିଚିତ୍ର ଢଙ୍ଗରେ ନିଜକୁ ସେ ଗୁପ୍ତ ରଖିଦିଅନ୍ତି। ନେଉଥିବା ଲୋକକୁ ତାର ନିଜର ପରି ମନେ ହୁଏ। ଯିଏ ନେଉଥିବ ସିଏ ଭାବୁଥିବ ମୋର କର୍ତ୍ତୃତ୍ୱ ଦ୍ୱାରା ମୁଁ ପାଉଛି। ସଂସାରରେ ହେଉଥିବା ଲୋକ ବଡ଼ ଓ ନେଉଥିବା ଲୋକ ଛୋଟ ବୋଲି ବିବେଚିତ ହୁଏ ନା ନାହିଁ? ଏ ମିଛ ମାୟା ସଂସାର ଭିତରେ ଯେଉଁ ଆପଣ ରହିଛନ୍ତି, ଆମେ ରହିଛେ ସମସ୍ତେ ତେଲ ଲୁଣ ସଂସାର କରିଛେ। ସଂସାରରେ ଦେଉଥିବା ଲୋକ ବଡ଼, ଦାତା ସିଏ। ଯିଏ ନିଏ, ନଉଥିବା ଲୋକ ସେ ଛୋଟ ବୋଲି ବିବେଚିତ ହୁଏ। ଏଥିପାଇଁ ଭଗବାନ ନିଜକୁ ଗୁପ୍ତ ରଖିଦିଅନ୍ତି। କାହିଁକି ଗୁପ୍ତ ରଖନ୍ତି ଭଗବାନ? ଏଇଥିପାଇଁ ଗୁପ୍ତ ରଖନ୍ତି ଯଦ୍ୱାରା ତାଙ୍କ ନିଜଠାରେ ବଡ଼ ପଣିଆ ଆସିବ ନାହିଁ କି ନେଉଥିବା ଲୋକ ନିଜକୁ ଛୋଟ ଭାବିବ ନାହିଁ। କେତେ ସ୍ୱଭାବ ଭଗବାନଙ୍କର ଦେଖନ୍ତୁ। ସେଇ ସ୍ୱଭାବକୁ ଚିନ୍ତା କରିବେ। ସେ ଚିନ୍ତା କଲେ ମୁଁ ବଡ଼ ହେବାର ନାହିଁ, ମୁଁ ଯାହାକୁ ଦଉଛି ସେ ଛୋଟ ଅନୁଭବ ନ କରୁ, ମୋ ଭକ୍ତ ମୋର ଛୋଟ ଅନୁଭବ ନ କରୁ। ମିଳିଥିବା ବସ୍ତୁ ଗୁଡ଼ିକ ପାଇଁ ନିଜଠାରେ ଅଭିମାନକୁ ସ୍ଥାନ ଦେବା ଉଚିତ ନୁହେଁ, ବରଂ ଏଥିପାଇଁ ଭଗବାନଙ୍କ ନିକଟରେ କୃତଜ୍ଞ ରହିବା ଉଚିତ। ଯେତେବେଳେ ନେଉଥିବା ବ୍ୟକ୍ତି ପ୍ରାପ୍ତ ବସ୍ତୁ ଗୁଡ଼ିକ ନିଜର ମନେ ନ କରି ତାହା ଭଗବାନଙ୍କର ବୋଲି ମନେ କରିଥାଏ, ସେତେବେଳେ ଭଗବାନ ପ୍ରସନ୍ନ ହୁଅନ୍ତି, ଭଗବାନ ତାର ଋଣୀ ହୋଇଯାଆନ୍ତି ଏବଂ କହନ୍ତି, ମୁଁ ଅଟେ ଭକତର ଦାସ, ଭକତ ମୋର ସର୍ବସ୍ୱ। ଏ କଥା ବି ଅଛି, ଭଗବାନ କହିଲେ ମୁଁ ଭକତର ଦାସ, ଭକତ ହିଁ ମୋର ସର୍ବସ୍ୱ। ସେଇ ଭକତ ପାଖରେ ମହାପ୍ରଭୁ ସର୍ବସ୍ୱ ଦେଇଦିଅନ୍ତି ବା ସର୍ବସ୍ୱ ବୋଲି ଚିନ୍ତା କରନ୍ତି, ଭକ୍ତାଧୀନ ହୁଅନ୍ତି, ଯେ ସବୁକିଛି ଭଗବାନ ବୋଲି ସ୍ୱୀକାର କରେ, ଯାହା ପାଇଛି ଭଗବାନଙ୍କ ପାଇଁ ପାଇଛି। ଅତି ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବାକୁ ଆମେ ତ ଦର୍ଶନ କରୁଛେ, ସେବାକୁ କରୁଛନ୍ତି ସେବକ। ଆମେ କେବଳ ଦର୍ଶନ ହିଁ କରି ଅନୁଭବ କରୁଛେ, ଆମର ବ୍ୟକ୍ତ ମନର କଥାକୁ ବ୍ୟକ୍ତ କରିବା ପାଇଁ ପ୍ରଭୁଙ୍କୁ କହି ଚାଲିଛେ।
ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ଚିନ୍ତା ଚେତନାରେ ପ୍ରଭୁଙ୍କର ଚିନ୍ତା କରିଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଦେଖନ୍ତୁ କିଭଳି ଭାବରେ ତାଙ୍କର ପରିବେଶ, ଭକ୍ତଙ୍କର ସମାଗମର ପରିବେଶ ଟିକେ ମଝିରେ ଭକ୍ତଙ୍କୁ ହିଁ ଦେଖିଲେ ଆମେ
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କାରଣ ଭଗବାନଙ୍କର ସ୍ୱରୂପ ହିଁ ଭକ୍ତ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭକ୍ତ ଯେତେବେଳେ ତାଙ୍କର
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଦେଖନ୍ତୁ ଅବା ନ ଦେଖନ୍ତୁ,
ଜୟ ଜଗନ୍ନାଥ।
ଭଗବାନ ଅଛନ୍ତି,
ଜୟ ଜଗନ୍ନାଥ।
ସେ ଶକ୍ତି ପାଖରେ ଆମେ ପୂର୍ଣ୍ଣ ସମର୍ପିତ ହେବୁ, ଏ ଭାବ ତ ସେ ଗ୍ରହଣ କରୁଛନ୍ତି, ସ୍ୱୀକାର କରୁଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପିଲାଟେ ହାତ ଟେକି ଦଉଛି, ଟିକି ପିଲାଟେ ଅଭିଭାବକ ତାର ହାତରେ ଧରି, ସିଏ ବି ଜଗନ୍ନାଥଙ୍କର ବନ୍ଧୁ, କାରଣ ସିଏ ହେଉଛନ୍ତି ଅନାଥର ନାଥ, ଜଗତର ବନ୍ଧୁ, ଜଗତ ବନ୍ଧୁ, ପୁଅର ବନ୍ଧୁ, ବାପର ବନ୍ଧୁ, ଅଜାର ବନ୍ଧୁ, ନାତିର ବନ୍ଧୁ, ସମସ୍ତଙ୍କର ସେ ବନ୍ଧୁ।
ଜୟ ଜଗନ୍ନାଥ।
ପୁଅ ଆସିଲେ କହିବ ଜଗନ୍ନାଥ, ବାପ ଆସୁଛି କହୁ ଜଗନ୍ନାଥ, ତା ବାପ ସେ କହିବ ଜଗନ୍ନାଥ। ସେ ସମସ୍ତଙ୍କର ନାଥ, ସେ ସମସ୍ତଙ୍କର ବନ୍ଧୁ, ସେ ସମସ୍ତଙ୍କୁ କୃପା କରନ୍ତି, ତେଣୁ ସେ କୃପା ସିନ୍ଧୁ। ପ୍ରତ୍ୟେକ ପ୍ରାଣୀକୁ ସେ କୃପା କରି ଚାଲନ୍ତି, ତେଣୁ ସେ କୃପାର ସିନ୍ଧୁ, କୃପା ସିନ୍ଧୁ ବୋଲି କୁହାଯାଏ। ଦୀନବନ୍ଧୁ, ଦୀନମାନଙ୍କର ଦୀନ ଦୁଃଖୀ ଦରିଦ୍ର ସେମାନଙ୍କର ବନ୍ଧୁତ୍ୱର ଭାବ ପ୍ରଭୁ ଅତୁଟ ରଖିଥାନ୍ତି। ଅକିଞ୍ଚନଟିଏ ଆସିଲା, ଅଧମଟିଏ ଆସିଲା, ପ୍ରଭୁ ତାର ସମସ୍ତ କଥାକୁ ଗ୍ରହଣ କରିଥାନ୍ତି, କାରଣ ସେ ହେଉଛନ୍ତି ଦୀନନାଥ, ଦୀନବନ୍ଧୁ। ଯିଏ ବି ହେଇଛି ନିଜେ ନିଜଠୁ ସେ ପ୍ରଭୁଙ୍କ ପାଖରେ ଆସିଲେ ଯେତେ ସବୁକିଛି ନ୍ୟୁନତା ଅଧମ କେତେବେଳେ ହେବେ, କାରଣ ସିଏ ହିଁ ଭଗବାନ। ଆମେ କହିଲେ ପୂର୍ଣ୍ଣତ୍ୱ ପ୍ରାପ୍ତି କରାନ୍ତି ଭଗବାନ, ତାଙ୍କ ପାଖରେ ପହଞ୍ଚିଲେ ଆମେ ପୂର୍ଣ୍ଣତ୍ୱ ହେବା, ପୂର୍ଣ୍ଣ ବ୍ରହ୍ମଙ୍କ ଠାରୁ ପୂର୍ଣ୍ଣତ୍ୱ ହେଇକି ସବୁକିଛି ଭଗବାନ ପ୍ରଭୁ, ନହେଲେ ମୋର ଅସ୍ତିତ୍ୱ ନାହିଁ, ନ୍ୟୁନତା ମୁଁ, ଆପଣ କରିଛନ୍ତି ପୂର୍ଣ୍ଣତା। ଏହା ହିଁ କହିଲେ ଭଗବାନ ନିଜେ ହିଁ ପ୍ରସନ୍ନ ହିଁ କୁହନ୍ତି, ଭକ୍ତ ମୋର ସର୍ବସ୍ୱ, ଭକ୍ତର ମୁଁ ଦାସ, ଭକ୍ତ ମୋର ସର୍ବସ୍ୱ। ଏ ଭାବଧାରାରେ ଭଗବାନ ବାନ୍ଧି ହେଇଯାଆନ୍ତି। ଭକ୍ତ ପାଖରେ କେବଳ ବାନ୍ଧି ହେବାକୁ ଭଗବାନ ଭଲ ପାଆନ୍ତି। ଭକ୍ତ ନିଜକୁ ଭଗବାନଙ୍କ ନିକଟରେ ଯେତିକି ସମର୍ପିତ କରିଦେଇଥାଏ, ଭଗବାନ ମଧ୍ୟ ନିଜକୁ ଭକ୍ତ ନିକଟରେ ସମର୍ପିତ କରିଦେଇଥାନ୍ତି। ଭକ୍ତ ଭଗବାନଙ୍କୁ ପ୍ରେମ ରସ ପ୍ରଦାନ କରେ, ଭଗବାନ ମଧ୍ୟ ଭକ୍ତକୁ ସମପ୍ରେମ ରସ ପ୍ରଦାନ କରନ୍ତି। ଭାବ ଭକ୍ତି ଆଦାନ ପ୍ରଦାନ ଘଟିଥାଏ। ତେଣୁ ଯେତେବେଳେ ଭକ୍ତ ଭଗବାନଙ୍କ ସହିତ ଏ ପ୍ରକାର ଭାବ ବିନିମୟ ହୋଇଥାଏ, ସେ ରସ ଆପଣ କହିବେ ମୁକ୍ତି ମୋକ୍ଷ ଦାତା ଯେଉଁ ପ୍ରଭୁ ଜଗନ୍ନାଥ, ଯେ ପ୍ରକୃତ ଭକ୍ତ, କାରଣ ଯିଏ ହିଁ ଭକ୍ତିଭାବ କଲା, ଭକ୍ତ ଓ କିଏ ଭଗବାନ ସେତେବେଳେ ଜଣାପଡ଼ିନଥାଏ, ଯେତେବେଳେ ଭଗବାନ ନିଜକୁ ଭକ୍ତାଧୀନ କରିଦେଇଥାନ୍ତି। ମୁକ୍ତିର ରସ ଅଖଣ୍ଡ, କିନ୍ତୁ ପ୍ରେମର ରସ ଅନନ୍ତ।
এই ଅନନ୍ତ ରସ ଲାଭ କରିବାରେ ହିଁ ମାନବ ଜୀବନର ପୂର୍ଣ୍ଣତ୍ୱ। ମାନବ ଜୀବନର ପୂର୍ଣ୍ଣତ୍ୱ ହେଉଛି ଅନନ୍ତ ରସକୁ ଲାଭ କରିବେ, ନାମ ରସ। ସେ ନାମ ରସରେ କୁହାଯାଇଛି ଯେ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ସମସ୍ତେ ହରିନାମ କଥା ସେ ଗ୍ରହଣ କରିପାରିବେ ନାହିଁ, ସମସ୍ତେ ସତସଙ୍ଗ ଯିବେ ନାହିଁ, ସମସ୍ତେ ସାଧୁସଙ୍ଗ କରିବେ ନାହିଁ, ସମସ୍ତେ ଭକ୍ତି ମାର୍ଗରେ ଆସିବେ ନାହିଁ। ତେଣୁ ଭଗବତ ପ୍ରେମରେ ଯେଉଁମାନେ ଆସିଛନ୍ତି ସେ ହିଁ ଆନନ୍ଦ ପାଇଛନ୍ତି ଏବଂ ସେ ଆନନ୍ଦ କେତେ ଆନନ୍ଦ ସିଏ ଅନୁଭବ କରିଛନ୍ତି। ଭଗବତ ପ୍ରେମରେ କେତେ ଯେ ଆନନ୍ଦ ଅଛି ତାର ବର୍ଣ୍ଣନା ଅସମ୍ଭବ, ବର୍ଣ୍ଣନା ନାହିଁ। ସେଇ ପ୍ରେମରେ ଯେଉଁ ଆନନ୍ଦ ଅଛି ତା ମୁକ୍ତିରେ ବା ଜନ୍ମ ମରଣର ମୁକ୍ତ ହେବାର ନାହିଁ। କାରଣ ମୁକ୍ତିରେ ବା ଜନ୍ମ ମରଣରୁ ମୁକ୍ତ ହୋଇଗଲେ ସମସ୍ତ ଦୁଃଖର ହିଁ ବିନାଶ ଘଟିଯାଏ, ମନୁଷ୍ୟ ସନ୍ତୁଷ୍ଟ ହେଇଯାଏ, କୃତକୃତ୍ୟ ହୋଇଯାଏ। ମାତ୍ର ଥରେ ଯଦି ଭଗବାନଙ୍କ ସହିତ ଭକ୍ତିର ସମ୍ପର୍କ ପ୍ରାପ୍ତି ହେଇଯାଏ, ପ୍ରେମ ପ୍ରାପ୍ତି ହେଇଯାଏ, ମନୁଷ୍ୟ ସନ୍ତୁଷ୍ଟ ହୁଏ ନାହିଁ। ତାର ଆନନ୍ଦ ଉତ୍ତରୋତ୍ତର ବୃଦ୍ଧି ପାଉଥାଉ ବା ଉତ୍ତରୋତ୍ତର ବୃଦ୍ଧି ସ୍ୱତଃ ପାଇଥାଏ, ଭକ୍ତି ବଢ଼ିଥାଏ। ଭକ୍ତି ଥରେ ଆସିଲେ ଭକ୍ତି କମି ନଥାଏ, ଭକ୍ତି ବଢ଼ିଥାଏ। ବିଚାର ଦ୍ୱାରା ଜଡ଼ତ୍ୱ ତ୍ୟାଗ ହୋଇପାରେ, ନିଜ ସ୍ୱରୂପର ବୋଧ ହୋଇପାରେ, କିନ୍ତୁ ଭକ୍ତିଭାବ ଆସିଗଲେ ବା ପ୍ରେମ ପ୍ରାପ୍ତି ହୋଇଯିବା ସମ୍ଭବ ହୁଏ ନାହିଁ। ଭକ୍ତିଭାବ ହୁଏ ଭଗବାନଙ୍କର ଓ ଭଗବାନ ମୋର, ଏ ଭକ୍ତି ଆସିଗଲେ ଏ ଉଚ୍ଚାରଣ ଆସିଥାଏ। ଏ ବିଶ୍ୱାସ ପ୍ରଗାଢ଼ ହେଇଗଲେ, ଅନ୍ୟ ଶବ୍ଦରେ କହିଲେ ସଂସାର ପ୍ରତି ଯେଉଁ ଆକର୍ଷଣ ରହିଛି ତା ଭଗବାନଙ୍କ ପ୍ରତି ହୋଇଗଲେ ଭକ୍ତି ଆସିଯିବ, ଭଗବାନ ପ୍ରାପ୍ତି ହେଇଯିବେ। ପ୍ରକୃତରେ ସେଇ ଦାତା ହେଉଛନ୍ତି ଭଗବାନ। ସେତେବେଳେ ଆପଣ ସ୍ୱୀକାର କରିବେ, ଏସବୁ ଆସିଲା ମୋର ନଥିଲା, ମୋର ବିଶ୍ୱାସ ନଥିଲା, ମୋର ଭକ୍ତି ନଥିଲା, ଏ ଆସିଲା କୋଉଠୁ?
ଜୟ ଜଗନ୍ନାଥ।
ସେ ଦାତା ହେଉଛନ୍ତି ଭଗବାନ।
ଜୟ ଜଗନ୍ନାଥ।
ତେଣୁ ଆଜିର ଆଳତୀର ପର୍ବ ଯେତେବେଳେ ଅନୁଷ୍ଠିତ ହେଉଛି ରାମ ଭକ୍ତ ହନୁମାନଙ୍କର,
ଜୟ ଜୟ ଜଗନ୍ନାଥ।
ହନୁମାନଙ୍କୁ ଆମେ ପ୍ରତ୍ୟହ ଦର୍ଶନ କରୁ, ପ୍ରତ୍ୟହ ତାଙ୍କର ଆଳତୀର ଦର୍ଶନ ମଧ୍ୟ କରୁ, କାରଣ ସିଏ ହିଁ ଭକ୍ତିର ମାର୍ଗ ତାଙ୍କରି ପାଖରେ ଅଛି।
ଜଗନ୍ନାଥ।
ସହଜ ସରଳରେ ଭକ୍ତି ପ୍ରାପ୍ତି ହେବେ, ଭଗବାନ ପ୍ରାପ୍ତି ହେବେ, ଏ କଥା
ଜୟ ଜଗନ୍ନାଥ।
ଭକ୍ତି କଥା ହନୁମାନ ଜାଣିଛନ୍ତି, କାରଣ ଭକ୍ତି ମାର୍ଗର ଆଚାର୍ଯ୍ୟ, ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ।
ହରି ବୋଲ।
ଭକ୍ତି ମାର୍ଗ ଯୋଉ ରହିଛି, ଭକ୍ତିର ଶକ୍ତି କେତେ ରହିଛି, ଭକ୍ତି ମାର୍ଗର ସରଳତା କିଭଳି ଭାବରେ ଜଣେ ଭକ୍ତି ପ୍ରାପ୍ତି ହେଇ ଭଗବାନଙ୍କ ନିକଟତର ହବ, ସେ କଥା ପ୍ରଧାନ ଆଚାର୍ଯ୍ୟ ଭକ୍ତି ମାର୍ଗର ହନୁମାନଙ୍କୁ ଜଣା ରହିଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭୁ ନିଜେ ହନୁମାନଙ୍କୁ କହିଲେ, ତୁମେ ହେଉଛ, ଯେତେବେଳେ ଦେବର୍ଷି ନାରଦ ଚିନ୍ତା କଲେ, କହିଲେ ପ୍ରଭୁ ସଂସାରରେ ସବୁଠୁ ବଡ଼ କିଏ? ଦେବର୍ଷି ନାରଦ କହୁଛନ୍ତି ସଂସାରରେ ସବୁଠୁ ବଡ଼ କିଏ ପ୍ରଭୁ? ସ୍ମିତହାସ୍ୟ ଦେଇ ଭଗବାନ କହିଲେ, ଦେବର୍ଷି ଏ ପ୍ରକାର ପ୍ରଶ୍ନ ଏ ଚିନ୍ତା ମୁଣ୍ଡକୁ କାହିଁକି ଆସିଲା? ନା ନାଇଁ ପ୍ରଭୁ, ମୁଁ ଟିକେ ପ୍ରକୃତରେ ସଂସାରରେ ବଡ଼ କିଏ ମୁଁ ଟିକେ କାହିଁ ଆଜି ଚିନ୍ତାରେ ଆସୁଛି ଏ ହନୁମାନଙ୍କ କଥା ପଡ଼ିବାରୁ। ଦେବର୍ଷି ନାରଦ ପ୍ରଶ୍ନ କରିଛନ୍ତି, ଭଗବାନ କହିଲେ ସଂସାରର ସବୁଠୁ ବଡ଼ ହେଉଛନ୍ତି ଧରିତ୍ରୀ ମା, କାରଣ ସିଏ ହିଁ ସମସ୍ତଙ୍କୁ ଧାରଣ କରିଛନ୍ତି। ସଂସାରରେ ସିଏ ହିଁ ବଡ଼, ତାରି ବକ୍ଷରେ ସମସ୍ତ ଜୀବ ଜଗତ କୀଟ ପତଙ୍ଗ ପାଣି ସମସ୍ତେ ରହିଛେ। ଧରିତ୍ରୀ ମା ହେଉଛି ସବୁଠାରୁ ଶ୍ରେଷ୍ଠ। ଦେବର୍ଷି ନାରଦ ପହଞ୍ଚିଗଲେ। ଦେବର୍ଷି ନାରଦ ପହଞ୍ଚି କହିଲେ, ମା ଧରିତ୍ରୀ ମାତାକୁ କହିଲେ ତୁମେ ହେଉଛ ସର୍ବଶ୍ରେଷ୍ଠ। ନା ନା ନା, ମୁଁ ସର୍ବଶ୍ରେଷ୍ଠ ନୁହଁ, ମତେ ବି ଜଣେ ଧରିଛନ୍ତି, ଯେଉଁ ହାତ ଟେକୁଛନ୍ତି ସେବକ। କାହିଁକି ନା ପ୍ରଭୁ ଆମକୁ ଜଣେ କିଏ ଆମକୁ ଧରିଛନ୍ତି ନା ପ୍ରଭୁ ଆମକୁ ଧରିଛନ୍ତି। ଯେତେବେଳେ ସିଏ ଆମକୁ ଛାଡ଼ିଦେବେ ଆମର ପତନ ହେଇଯିବ। ଭଗବାନ ଆମକୁ ଧରିଛନ୍ତି, ତେଣୁ ଭଗବାନଙ୍କ ନାମକୁ, ଭଗବାନଙ୍କ ନାମରେ ଭଗବାନଙ୍କ ସେବାରେ ହରିବୋଲଟିଏ ଦେଇଦେଲେ ଭଗବାନ ପ୍ରସନ୍ନ ହୁଅନ୍ତି, କୃପା କରନ୍ତି। ଏ ସଂକେତ ଆସୁଛି ସେବକଙ୍କ ଠାରୁ, ହାତରେ ସଂକେତ ଦେଲେ ସମର୍ପି ଯାଅ ଆଗ। ସମର୍ପିତ ହେଇଗଲା ପରେ ସମର୍ପିତକୁ ପ୍ରଭୁ ଗ୍ରହଣ କରନ୍ତି। ଗ୍ରହଣ କଲା ପରେ ପ୍ରଭୁଙ୍କର ଗୁଣଗାନ କର, ପ୍ରଭୁଙ୍କର ହରିନାମ କର, ପ୍ରଭୁଙ୍କର ଭଜନ କର। ଆଗ ନିଜେ ସମର୍ପି ଯାଅ, ସେ ଗ୍ରହଣ କରିଗଲା ପରେ ଏ ସଂକେତଟିଏ ଦେଲେ। ଏ ସଂକେତ ପ୍ରତିଦିନ ଦଉଛନ୍ତି। ଏ ସଂକେତକୁ ଆମେ ପ୍ରତିଦିନ ଦେଖୁଛେ। ସେତେବେଳେ ପ୍ରତିଦିନ ଦେଖୁଛେ, ଯେଉଁଦିନ ଆମେ ଗ୍ରହଣ କରିବା ସେଇଦିନ ଆମେ ପ୍ରଭୁଙ୍କର କୃପା ପୂର୍ଣ୍ଣତ୍ୱ ପ୍ରାପ୍ତି ହେବା। ସମସ୍ତେ ଏବେ କ'ଣ ଗୋଟେ ହାତ ଦେଖାଉଛନ୍ତି, କ'ଣ ଗୋଟେ ହରିବୋଲ ଦେବା ପାଇଁ କହୁଛନ୍ତି। ପ୍ରତିଟି ଚିତ୍ର, ପ୍ରତିଟି କ୍ରିୟା ସେବା ଭିତରେ ଯେତେବେଳେ ଚାଲେ, ଇଏ ଯେଉଁ ସେବାଟି ଦେଖୁଛନ୍ତି, ସେଠି ସମର୍ପିତ ହାତକୁ ଟେକିଦେବା ପାଇଁ କହିଲେ। ହାତ ଟେକିଦେବା ପାଇଁ ସମର୍ପିତ ହେଇ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା, ହରି ବୋଲ ଦେବା, ହରି ନାମ ଧରିବା, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଅନ୍ତର ଭିତରେ ଧ୍ୱଜାବନ୍ଦା ଅନ୍ତିମ ପର୍ଯ୍ୟନ୍ତ ବଢ଼ିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଭଜନ କୀର୍ତ୍ତନରେ ନିମଗ୍ନ ରୁହନ୍ତୁ। ତାର ନିଶ୍ଚିତ ଭାବରେ ଆପଣ ଯେଉଁ ଦର୍ଶନର ପୁଣ୍ୟତା ପାଇବେ, ନାମର ପୁଣ୍ୟତା ପାଇବେ, ଯାହା ମନସ୍କାମନା କରୁଛନ୍ତି ତାର ସିଦ୍ଧି ପ୍ରାପ୍ତ ହେବେ। ଏ ସଂକେତ ମଧ୍ୟ ଭଗବାନ ଦେଇଥାନ୍ତି। ଯାଚିକି ଯେଉଁ କୁହନ୍ତି ଭଗବାନ ଯାଚିକି ଦେବେ, ଏଇଭଳି ଯାଚିକି ଦିଅନ୍ତି। ଭଗବାନଙ୍କୁ ଜଗନ୍ନାଥଙ୍କୁ ମାଗିବାକୁ ପଡ଼େନି, ଜଗନ୍ନାଥ ମାଗିବା ଆଗରୁ ଦେଇ ଦିଅନ୍ତି, ଏଇଭଳି ଦେଇଦିଅନ୍ତି। କିନ୍ତୁ ମାଗିବା ଆଗରୁ ଦେଲେ ମଧ୍ୟ ଆମେ ଗ୍ରହଣ କରିପାରୁନା। ଏତେ ଆମେ ଭଗବାନଙ୍କ ଠାରୁ ବିମୁଖ ରହୁଛେ। ଯାଚିକି ଦେଲେ ବି ଆମେ ଗ୍ରହଣ କରିବା ପାଇଁ ବି ସମର୍ଥ ନହୁଁ, ମାଗିବା ଦୂର କଥା। ସଂସାର ଭିତରେ ସବୁ ମାୟା ଭିତରେ ପଡ଼ି ଆମେ ମାଗିବାକୁ ଅଧିକାର ସାବ୍ୟସ୍ତ କରିପାରୁନୁ, କାରଣ ନିଜେ ଏତେ ବିମୁଖ, ଏତେ ନିଜର ନ କରିପାରୁଛୁ। ତେଣୁକରି ମନ ଭିତରେ ଆସୁନି ଜଗନ୍ନାଥଙ୍କୁ ମାଗିବା ପାଇଁ। ନ ମାଗିଲେ ବି ସେ ଯାଚିକି ଦେଇଦିଅନ୍ତି। ଯାଚିକି ଦେଇଦେଇକି ବି ଆମେ ଗ୍ରହଣ କରିବା ପାଇଁ ଅସମର୍ଥ ହେଉଛୁ। ଯେତେବେଳେ କହିଲେ ସଂସାର କଥା, ଦେବର୍ଷି ନାରଦଙ୍କ କଥା ଚିନ୍ତା ପଡ଼ିଛି। ଦେବର୍ଷି ନାରଦ ପଚାରିଲେ, ପ୍ରଭୁ କାହିଁକି ମୋତେ ଟିକେ କହିବେ, ସଂସାରରେ ସବୁଠୁ ବଡ଼, ଆପଣଙ୍କର ସବୁଠୁ ପ୍ରିୟ, ସବୁଠୁ ବଡ଼ କିଏ ସଂସାରରେ, କିଏ ହିଁ ଶ୍ରେଷ୍ଠ? ଏ କଥା ଧରିତ୍ରୀ ମାତା ପାଖକୁ ଯେତେବେଳେ ପଠେଇଛନ୍ତି, ଧରିତ୍ରୀ ମାତା କହିଲା, ମୁଁ ଶ୍ରେଷ୍ଠ ନୁହେଁ, ମୁଁ କାହିଁ କାହାକୁ ଧରିବି, ମୋତେ ଧରିଛନ୍ତି ଜଣେ ବାସୁକି, ସିଏ ହିଁ ତାଙ୍କର ଫଣାରେ ମୋତେ ଧାରଣ କରି, ସିଏ ହେଉଛନ୍ତି ଶ୍ରେଷ୍ଠ। ଦେବର୍ଷି ପହଞ୍ଚିଗଲେ ବାସୁକୀଙ୍କ ପାଖରେ। ବାସୁକୀ ସମ ପ୍ରଶ୍ନ କଲେ ଦେବର୍ଷି, ବାସୁକୀ ମଧ୍ୟ ନିରୁତ୍ତର କହିଲେ, ଏଥିରେ ମୁଁ ନୁହେଁ ଶ୍ରେଷ୍ଠ, ମୁଁ ନୁହେଁ ବଡ଼, ମୋତେ ଧାରଣ କରିଛନ୍ତି ଶଙ୍କର ଭଗବାନ ତାଙ୍କ ଗଳାରେ, ସିଏ ବଡ଼। ଦେବର୍ଷି ନାରଦ ସେଠି ଯାଇ ପହଞ୍ଚି ଯାଇଛନ୍ତି। ଶଙ୍କର ଭଗବାନଙ୍କୁ କହିଲେ, ପ୍ରଭୁ ସଂସାରରେ ତୁମେ ହେଉଛ ବଡ଼ ନା? କି କହିଲା ଦେବର୍ଷି ନାରଦ, ଏ କଥା ମୋତେ କାହିଁ ଆଜି ପ୍ରଶ୍ନ କରୁଛନ୍ତି? ଆପଣଙ୍କର କ'ଣ କୋଉଠୁ ଏ ଉତ୍ତର ପାଇଲେ ମୁଁ ଶ୍ରେଷ୍ଠ, ମୁଁ ସଂସାରରେ ବଡ଼? ଶଙ୍କର ଭଗବାନ ବି କହୁଛନ୍ତି ମୁଁ ବଡ଼ ନୁହଁ, ସିଏ ବି କହୁଛନ୍ତି ମୁଁ ବଡ଼ ନୁହେଁ। ଏ ଯେଉଁ ମୁଁର ଭାବ ତ୍ୟାଗ କରି କରି ଯାଉ। ଧରିତ୍ରୀ ମାତା କହିଲା, ମୁଁ ବୋଲି ମୋର କିଛି ନାହିଁ, ମୁଁ ବୋଲି ମୋର କିଛି ନାହିଁ। କାହିଁକି ନାହିଁ? ମୋତେ ବାସୁକି ଧରିଛି। ବାସୁକି ଯେତେବେଳେ ପଚରା ଯାଉଛି, ସିଏ ବି କହୁଛି ମୁଁ ନୁହଁ, ଶଙ୍କର। ଶଙ୍କର ପାଖକୁ ଗଲେ ଶଙ୍କର କହୁଛନ୍ତି, ହେ ଦେବର୍ଷି ନାରଦ, ମୁଁ ନୁହଁ। କାରଣ ସମସ୍ତେ ମୁଁକୁ ତ୍ୟାଗ କରୁଛନ୍ତି, ଆମେ କିନ୍ତୁ ମୁଁକୁ ଧରୁଛେ। ମୁଁକୁ ଧରିଛି ଯିଏ ଧରିଛି, ଯିଏ ମୁଁକୁ ତ୍ୟାଗ କରିଛି ସିଏ ଶ୍ରେଷ୍ଠତ୍ୱ ହେଇଛି। ଶଙ୍କର ଭଗବାନ ଯେତେବେଳେ ଦେବର୍ଷି ନାରଦ କହୁଛନ୍ତି, ଆପଣ ଆଜ୍ଞା ସଂସାରରେ ସବୁଠୁ ଶ୍ରେଷ୍ଠ, କି କହିଲା ମୁଁ ନୁହଁ, କୈଳାସ ପର୍ବତ, କୈଳାସ ପର୍ବତ ହିଁ ଶ୍ରେଷ୍ଠ, ସିଏ ମୋତେ ଧରିଛି। ଦେବର୍ଷି ନାରଦ ସେଠିକି ପହଞ୍ଚିଗଲେ, କୈଳାସ ପର୍ବତକୁ ପଚାରିଲେ, ପ୍ରଭୁ ଆପଣ ହିଁ ହେ ପର୍ବତରାଜ, ତୁମେ ହିଁ ଶ୍ରେଷ୍ଠ ନା? କି କହିଲା ଦେବର୍ଷି ନାରଦ, ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ ନୁହଁ ନା? ଶଙ୍କର କହିଲେ, ନା ନା, ମୋତେ ବି ଜଣେ ଧରିଛି, ଧରିଦିଏ କୈଳାସ ପର୍ବତକୁ, ସେ ରାବଣ। ରାବଣଙ୍କ ପାଖରେ ରାବଣ କହିଲେ, ନା ମୁଁ ବି ମୁଁ ନୁହଁ, ବାଳି ପାଖକୁ ପହଞ୍ଚିଛନ୍ତି। ବାଳି ବି ସେମିତି କହିଛନ୍ତି, ମୁଁ ନୁହଁ। ଏମିତି ଯେତେବେଳେ ଦେବର୍ଷି ନାରଦ ବୁଲି ବୁଲି ପହଞ୍ଚିଛନ୍ତି, ପୁଣି ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି। ଭଗବାନଙ୍କୁ ପଚାରୁଛନ୍ତି, ପ୍ରଭୁ ସମସ୍ତେ ନାହିଁ କରିଛନ୍ତି, ଆପଣ କାହିଁ କହିଲେ ଶ୍ରେଷ୍ଠତ୍ୱ କିଏ ମୁଁ ବୁଝିପାରୁନି। ନା, ଶ୍ରେଷ୍ଠତ୍ୱ ହେଉଛି ହନୁମାନ, ସିଏ ହିଁ ଶ୍ରେଷ୍ଠତ୍ୱ। ପ୍ରଭୁ ନିଜେ କରନ୍ତି, ଶ୍ରେଷ୍ଠତ୍ୱ ଦିଅନ୍ତି, ପୂର୍ଣ୍ଣତ୍ୱ ପ୍ରଦାନ କରନ୍ତି, ସିଏ ହିଁ ଦାତା। କିନ୍ତୁ ସିଏ ଯେତେବେଳେ ଦିଅନ୍ତି ନିଜକୁ ସେ ଗୁପ୍ତ ରଖିଦିଅନ୍ତି, କହନ୍ତିନି ଯେ ମୁଁ ଦେଇଛି। ତାର ପ୍ରଥମରୁ କହିଲେ ସିଏ ଯେତେବେଳେ ଯାହାକୁ ଯାହା ଦିଅନ୍ତି ନିଜକୁ ଗୁପ୍ତ ରଖିଦିଅନ୍ତି। ନେବା ଲୋକ କହେ ମୁଁ ନଉଛି ବୋଲି। ତେଣୁ ଭଗବାନଙ୍କର ସ୍ୱଭାବ ଯେତେବେଳେ ଦିଅନ୍ତି ସେ ନିଜ ପାଇଁ ନିଜେ ଗୁପ୍ତ ରହିଯାଆନ୍ତି। ସେମିତି ହନୁମାନଙ୍କୁ ଯେତେବେଳେ କହୁଛି ସିଏ ହିଁ ଶ୍ରେଷ୍ଠତ୍ୱ, କାରଣ ହନୁମାନ ହେଉଛନ୍ତି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ। ହନୁମାନ ପ୍ରଭୁଙ୍କ ସହିତ ଏଭଳି ନାମରସ, ପ୍ରେମରସ, ଭକ୍ତି ରସରେ ବୁଡ଼ିକି ରହିଥିଲେ। ଭଗବାନ ନିଜେ କହିଲେ, ହନୁମାନ ତୁମେ ମୋର ବକ୍ଷସ୍ଥଳରେ ରଖି ସେ ଆଲିଙ୍ଗନ କରିଥିଲେ ହନୁମାନ।
ଜୟ ଜଗନ୍ନାଥ।
ଭକ୍ତକୁ ଭକ୍ତ ସହିତ ମିଶି ଯାଇଥିଲେ।
ଜୟ ଜଗନ୍ନାଥ।
ଭକ୍ତକୁ ଭକ୍ତ ଯେତେବେଳେ ଯାଉଛି, ହନୁମାନ ଯାଉଛନ୍ତି ପଦସ୍ପର୍ଶ କରିବାକୁ, ହନୁମାନ କୋଳାଗ୍ରତ କରିଥିଲେ, ତୁମର ସ୍ଥାନ ହୃଦୟରେ।
ଜୟ ଜଗନ୍ନାଥ। ଜୟ
ତେଣୁ ଭଗବାନ ସଦାବେଳେ ଭକ୍ତମାନଙ୍କ ପାଇଁ ସର୍ବସ୍ୱ, ଭକ୍ତଙ୍କର ଦାସ।
ଜୟ ଜଗନ୍ନାଥ।
ଏ କଥା ନିଜେ କହିଛନ୍ତି, ମୁଁ ଭକ୍ତର ଦାସ।
ଜୟ ଜଗନ୍ନାଥ।
ସେଥିପାଇଁ ମୁଁ ଭକ୍ତର, ଭକ୍ତ ମୋ ପାଇଁ ସର୍ବସ୍ୱ।
ଜୟ ଜଗନ୍ନାଥ।
ଭକ୍ତିର ପ୍ରଧାନ ଆଚାର୍ଯ୍ୟ ହନୁମାନ, ରାମ ଭକ୍ତ ହନୁମାନ ଆଜି କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି। ଯେତିକି ଧ୍ୱଜାବନ୍ଧା ଦର୍ଶନ ଆମେ କରୁଛେ, ଯୋଉ ସମୟରୁ କରି କରି ମାଳାକୃତି ପତାକାରୁ ଦର୍ଶନ କରି, ସେବକଙ୍କର ହନୁମାନଙ୍କ ପାଖରେ କର୍ପୂର ଆଳତୀର ଦର୍ଶନ କରି, କର୍ଣ୍ଣିକା ନିକଟରେ ପତିତ ପାବନ ବାନା ଯେତେବେଳେ ପରିବର୍ତ୍ତନର ଦୃଶ୍ୟ ଦେଖିଦଉ,
ଜୟ ଜଗନ୍ନାଥ।
ଅନୁଭବ କରୁ ଆମେ ପ୍ରଭୁଙ୍କର ଭାବ ଭିତରେ ରହିଛୁ, ଭକ୍ତି ଆମ ପାଖରେ ଟିକେ ଅନୁଭବ ହେଉଛି।
ଜୟ ଜଗନ୍ନାଥ।
କାରଣ ଅନୁଭବ ହୁଏ, ଅନୁଭବ କରିବା ପାଇଁ ପ୍ରଭୁ ଏ ଶକ୍ତି ମଧ୍ୟ ଦେଇଛନ୍ତି, ସମସ୍ତେ ଅନୁଭବ କରିପାରିବେ। ଅକ୍ଷୟ ଦଣ୍ଡକୁ ସୁନ୍ଦର ଭାବରେ ନୀଳଚକ୍ରରୁ ଯେତେବେଳେ ସେ କାଢ଼ୁଛନ୍ତି, ପତିତ ପାବନ ବାନା ମଧ୍ୟ ପରିବର୍ତ୍ତନ କରିବେ। ପତିତ ପାବନ ବାନା ପରିବର୍ତ୍ତନ କରିବା ପରେ ଆଉ ଏକ ସେଇ ପତିତ ପାବନ ବାନା 14 ହାତର ଅକ୍ଷୟ ଦଣ୍ଡରେ ହଳଦିଆ ରଙ୍ଗର ଗତକାଲିର ପତାକାକୁ ପରିବର୍ତ୍ତନ କଲା ପରେ ଆଜିର ଯେଉଁ ପତାକା ନେଇଥାନ୍ତି, ରଙ୍ଗ ତିନୋଟି ରଙ୍ଗର, ହଳଦିଆ, ଲାଲି, ଧଳା। ବିଶେଷ ଭାବରେ ତିନୋଟି ରଙ୍ଗ ଛଡ଼ା ଚତୁର୍ଥ ରଙ୍ଗ ଆଉ ପ୍ରଭୁଙ୍କର ପତାକା, ପତିତ ପାବନ ପତାକା ବିଧାନରେ ନାହିଁ, ପରମ୍ପରାରେ ନାହିଁ। ତେଣୁ ତିନୋଟି ରଙ୍ଗ ପ୍ରଭୁ ଯେଉଁ କୌଣସି ରଙ୍ଗରୁ ଗୋଟିଏ ତାଙ୍କର ଆଦେଶ ଦେଇଥାନ୍ତି ତାଙ୍କର ସେବକଙ୍କୁ ବାନ୍ଧିବା ପାଇଁ। ଭଗବାନ ଯେଉଁ କହିଲେ ଭକ୍ତିର କଥା, ସମସ୍ତଙ୍କର ଭକ୍ତଙ୍କୁ ଆମେ ଦେଖିଲେ ସମସ୍ତେ ସମସ୍ତଙ୍କର କର୍ମ ସଂସ୍ଥାରେ ଥାଆନ୍ତି, କିନ୍ତୁ ଯେତେବେଳେ ଧର୍ମସ୍ଥାନକୁ ଆସିଯାଆନ୍ତି, କ୍ଷେତ୍ର କିମ୍ବା ଦେବାଳୟମାନଙ୍କୁ ଆସିଯାଆନ୍ତି, କିଛି ମୁହୂର୍ତ୍ତ ସେ ଭଗବାନଙ୍କୁ ଆପଣାର ଭାବ ପ୍ରଦର୍ଶନ କରିଥାନ୍ତି। ଆଉ ସେତିକି ବେଳେ ଭଗବାନ ଚାହାନ୍ତି କିଏ ମୋତେ ଆପଣାର ଭାବ ପ୍ରଦର୍ଶନ କରୁଛି ବା ଭାବରେ ଆତ୍ମୀୟତାର ଭାବ ପ୍ରଦାନ କରୁଛି। କାରଣ ଭଗବାନଙ୍କ ପ୍ରଦତ୍ତ ସାମର୍ଥ୍ୟରେ ହିଁ ମନୁଷ୍ୟ କର୍ମଯୋଗୀ ହୋଇଥାଏ। ଭଗବାନଙ୍କ ପ୍ରଦତ୍ତ ଜ୍ଞାନରେ ମନୁଷ୍ୟ ଜ୍ଞାନୀ ହୋଇଥାଏ। ତାଙ୍କରି ପ୍ରଦତ୍ତ ପ୍ରେମରେ ମଧ୍ୟ ମନୁଷ୍ୟ ପ୍ରେମୀ ହୋଇଥାଏ। ମନୁଷ୍ୟଠାରେ ଯାହା ବିଶେଷତ୍ୱ ବୈଚିତ୍ର୍ୟ ପରିଲକ୍ଷିତ ହୁଏ, ସେସବୁ ତାଙ୍କରି ଦାନ। ସବୁକିଛି ଦେଇ ମଧ୍ୟ ନିଜକୁ ସେ ପ୍ରକାଶ କରିବା ତାଙ୍କର ସ୍ୱଭାବ। ସେ ପ୍ରକାଶ କରିନଥାନ୍ତି ନିଜକୁ, ଭଗବାନ ପ୍ରକାଶ ନ କରିବା ହେଉଛି ତାଙ୍କର ସ୍ୱଭାବ। ଯଦି ଭଗବାନଙ୍କୁ କିଛି ମାଗିବାକୁ ଚାହିଁବା, ଆମେ ମନ ଭିତରେ ମାଗିବାର ଅଛି, ପ୍ରଭୁଙ୍କୁ ମାଗିବା। ଯଦି ବି ମାଗୁଛେ, ପ୍ରଭୁ ଭକ୍ତି ହିଁ ମାଗନ୍ତୁ। କିଛି ଚାହିଁବାକୁ ଚାହିଁଲେ, ଯଦି କିଛି ଚାହୁଁଛନ୍ତି ପାଇବେ, ସେ ଭକ୍ତି ହିଁ ଚାହାନ୍ତି। କେବଳ ଭକ୍ତି ବ୍ୟତୀତ ମନୁଷ୍ୟର ଆଉ କିଛି ଦରକାର ନାହିଁ। ମନୁଷ୍ୟକୁ ସେଇ ଭକ୍ତିରସର ଆସ୍ୱାଦନ କରାଇବା ପାଇଁ ଭଗବାନ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରି ସଂସାରକୁ ଆସକ୍ତି ବା ମୋହ ସବୁଠୁ ତାକୁ ମୁକ୍ତ କରିଦେଇଥାନ୍ତି। ଭଗବାନ ଅବତାର ନେଇଥାନ୍ତି, ଗ୍ରହଣ କରି ଆସନ୍ତି। କାହିଁକି ସଂସାରକୁ ଆସନ୍ତି? ନିଜକୁ ବ୍ୟକ୍ତ କରନ୍ତି, ବିବିଧ ଲୀଳା କରନ୍ତି ଏବଂ ଭକ୍ତଙ୍କ ହୃଦୟରେ ଚରମ ଆନନ୍ଦ ଶାନ୍ତି ପ୍ରଦାନ କରନ୍ତି। ସେଇ ଭକ୍ତ ଶରଣାଗତି ଭାବରେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଯାଇଥାଏ। ଭଗବାନ ମନୁଷ୍ୟର ସର୍ଜନ, ମନୁଷ୍ୟ ସର୍ଜନା କଲେ ନିଜ ସୁଖ ପାଇଁ କରିନାହାନ୍ତି କି ତାକୁ ଭୋଗରେ ପ୍ରବୃତ୍ତ କରିବା ପାଇଁ କରିନାହାନ୍ତି କିମ୍ବା ତା ଉପରେ ଶାସନ କରିବାକୁ ପ୍ରଭୁ କରିନାହାନ୍ତି। କେବଳ ଜୀବକୁ ତାଙ୍କ ଜୀବ ସହିତ ତାଙ୍କର ଲୀଳା କରିବେ। ଜୀବକୁ ପ୍ରେମ କରିବ, ସେ ଜୀବକୁ ପ୍ରେମ କରିବେ। ତେଣୁ ଭକ୍ତି କଥା ଯେତେବେଳେ କହିବେ, ଭକ୍ତି ମନ ଭିତରେ ଆସିଲେ ଭଗବାନ ତ ମୁକ୍ତି ଦେଇ ଦିଅନ୍ତି, କିନ୍ତୁ ଭକ୍ତି ସହଜରେ ଦିଅନ୍ତି ନାହିଁ। ଭଗବାନଙ୍କୁ ମାଗିବେ, ଭଗବାନ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ କରିବେ। ତ ଯେବେ ମାଗିବା ଭଗବାନଙ୍କୁ, ଯେବେ ଚାହିଁବା ଭଗବାନଙ୍କ ପାଖରୁ ଭକ୍ତି, ଭକ୍ତି ଛଡ଼ା ଆଉ ଶକ୍ତି କିଛି ନାହିଁ। ଆମର ସର୍ବସ୍ବ ହେଉଛନ୍ତି ସବୁ ଶକ୍ତିର ଉର୍ଦ୍ଧ୍ୱରେ ଭକ୍ତି। ଭକ୍ତି ପ୍ରାପ୍ତି ପାଇଁ ଆମେ ଭଗବାନଙ୍କୁ ସଦା ନିବେଦନ କରିବା, ପ୍ରାର୍ଥନା କରିବା। ଧ୍ୱଜାବନ୍ଧା ଦର୍ଶନ ପରେ ସେ ଭାବଭକ୍ତିର ପରିସର, ଭକ୍ତିର ଆସର, ଭକ୍ତିର ମାର୍ଗ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ 16 ଅଧ୍ୟାୟ ଶ୍ରବଣ କରିବା। ଶ୍ରବଣ ହିଁ ନବଧା ଭକ୍ତିର ଶ୍ରେଷ୍ଠ ଭକ୍ତି। ଶୁଣିବା ମାତ୍ରକେ ଭକ୍ତି ଜାଗ୍ରତ ହୁଏ। ସରଳ ଉପାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର କୃପା ଲଭିବା। କଣ୍ଠଦାନ କରିଛନ୍ତି ପରମଶାସ୍ତ୍ର ଭାଗବତରେ ଏହି ଅଧ୍ୟାୟକୁ କଣ୍ଠ।